ନମସ୍କାର ଦର୍ଶକ ବନ୍ଧୁ, ରାଜ୍ୟ ସରକାର ଦେଲେ ଖୁସି ଖବର। ଆଉ 3 ଦିନ ପରେ ଆପଣଙ୍କ ଖାତାକୁ ପଠାଇବେ 2000 ଟଙ୍କା। କ'ଣ ରହିଛି ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣିବା ପୂର୍ବରୁ ଆମ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦେବେ, ଯାହାଫଳରେ ଆଗକୁ ଆମ ଚ୍ୟାନେଲ ଯାହାକି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଜାଣିନେବା। ଦେଖନ୍ତୁ, ଆମ ରାଜ୍ୟ ସରକାର ଚାଷୀମାନଙ୍କର ଯେଉଁ ଯୋଜନା ସିଏମ୍ କିଷାନ ଯୋଜନା, ଯେଉଁ ପୂର୍ବ ସରକାର ଥିଲେ, ବିଜେଡ଼ି ସରକାର ଥିଲା, ଯାହାକି କାଳିଆ ଯୋଜନାରେ ତା ନାଁ ପରିବର୍ତ୍ତନ ନୂଆ ସରକାର ରଖିଛନ୍ତି ସିଏମ୍ କିଷାନ। ଏହି ଯୋଜନାରେ ଯଦି ଆପଣମାନେ ଅନ୍ତର୍ଭୁକ୍ତ ଅଛନ୍ତି, ତାହେଲେ ଆପଣମାନଙ୍କୁ ଆଉ 3 ଦିନ ପରେ ରାଜ୍ୟ ସରକାର ପଠାଇବେ 2000 ଟଙ୍କା, ଯାହାକି ସିଏମ୍ କିଷାନ ଯୋଜନାରେ ବର୍ଷରେ ଦୁଇଥର ମିଳେ। ଗୋଟିଏ ହେଉଛି ଅକ୍ଷୟ ତୃତୀୟା ଆଉ ଗୋଟିଏ ନୂଆଖାଇ। ଆସନ୍ତା ରବିବାର, ଯାହାକି 19 ତାରିଖ ଅକ୍ଷୟ ତୃତୀୟା, ଏହି ଅକ୍ଷୟ ତୃତୀୟା ଅବସରରେ ଆମ ରାଜ୍ୟ ସରକାର ସିଏମ୍ କିଷାନ ଯୋଜନାର ଯାହାକି ପରବର୍ତ୍ତୀ କିସ୍ତିର ଟଙ୍କା 2000 ଟଙ୍କା ପଠାଇବାକୁ ଯାଉଛନ୍ତି। କିନ୍ତୁ ତା ପୂର୍ବରୁ ଆପଣମାନେ ଯାହାକି ଚେକ୍ କରିବା ଦରକାର, ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଅଛି, ସେଇ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଡିବିଟି ଆକ୍ଟିଭ୍ ଅଛି କି ନାହିଁ, ଯାହାକି ଏଇ ଟଙ୍କାଟି ଡିବିଟି ମାଧ୍ୟମରେ ଦିଆହେଉଛି। ତେଣୁ ଆପଣମାନେ କିପରି ଚେକ୍ କରିବେ, ଆମ ଚ୍ୟାନେଲରେ ଭିଡ଼ିଓ ରହିଛି, ଆପଣମାନେ ଭିଡ଼ିଓ ଦେଖି ନିଜେ ହିଁ ଘରେ ବସି ଆପଣମାନେ ଚେକ୍ କରିଦିଅନ୍ତୁ। ଏହା ସହିତ ଆପଣମାନେ ଜାଣି ରଖନ୍ତୁ, ଯାହାକି ସରକାର ଆପଣମାନେ ଜାଣିଥିବେ ଯେ ରାସନ କାର୍ଡ଼ ହେଉ ବା ଯେକୌଣସି ସରକାରଙ୍କର ସ୍କିମ୍ ଯାହାକି କେୱାଇସି କରିବାକୁ ପଡ଼ୁଛି, ସେହିପରି ଆପଣମାନେ ଯାହାକି ସିଏମ୍ କିଷାନ ଯୋଜନାରେ ଆଗରୁ କିସ୍ତି ଟଙ୍କା ପାଉଥିଲେ ମଧ୍ୟ ଯଦି ଆପଣମାନେ ଇ କେୱାଇସି କରିନାହାନ୍ତି, ତାହେଲେ ଆପଣମାନେ ସିଏମ୍ କିଷାନ ପୋର୍ଟାଲକୁ ଯାଆନ୍ତୁ ଆଉ ଯେଉଁ ଇ କେୱାଇସି ଅପସନ୍ ରହିଛି, ସେଠି ଆପଣମାନଙ୍କୁ ଆଧାର ନମ୍ବର ଦେବାକୁ ପଡ଼ିବ। ଆଉ ଆଧାର ନମ୍ବରରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ଅଛି, ଓଟିପି ଆସିବ। ଓଟିପି ଦ୍ୱାରା ଆପଣମାନେ ଇ କେୱାଇସି ଅପଡ଼େଟ୍ କରାଇ ଦିଅନ୍ତୁ। କାରଣ ଏଇ ଦୁଇଟି କାମ ଯଦି ଆପଣମାନେ କରାଇ ଦେଉଛନ୍ତି, ତାହେଲେ ଆଜି ହେଉଛି 15 ତାରିଖ, 16, 17, 18, ତାହାକି ମଝିରେ 3 ଦିନ ରହୁଛି। 3 ଦିନ ପରେ ଆପଣମାନଙ୍କୁ 19 ତାରିଖ ଦିନ ରାଜ୍ୟ ସରକାର ପଠାଇବେ ସିଏମ୍ କିଷାନ ଯୋଜନାର 2000 ଟଙ୍କା। ଇନଫର୍ମେସନ୍ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବେ। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ, ସେତେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।